ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ଆଜ୍ଞା ନମସ୍କାର। ମୋ ନାଁ ବଳରାମ ମହାନ୍ତି, ଘର ବ୍ୟାରେଜ କଲୋନୀ, ଜୋବ୍ରା, କଟକ। ମୋର ଛୋଟିଆ ପରିବାରଟିଏ। ପୁଅ TCS ଚାକିରି କରେ, ଝିଅ, ମୋ ସ୍ତ୍ରୀକି ନେଇ ଆମେ ଚାରିଜଣ ସୁଖୀ ସଂସାର ଚଳୁ। ଦିନକର କଥା, ଆମେ ଯାଇଥିଲୁ ଶିରିଡ଼ି ଦର୍ଶନ କରି। ସେଠି ପୁଅ ଭେଲୁରୁ ଆସିଥିଲା, ଆମେ ଏପଟୁ ଯାଇଥିଲୁ। ଚାରିଜଣ ଭଲ ଭାବେ ଦର୍ଶନ କଲୁ। ଦର୍ଶନ କଲା ପରେ ସମସ୍ତେ ଫେରିଲୁ। ପୁଅ ସାଡ଼େ ଫେରିଲେ ପୁନା, ଆମେ ଫେରିଲୁ କଟକ।
आहे ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ମୋ ଦେହ ହାତ କଣ କୁଣ୍ଡେଇ ହଉଛି ମ। ଏଇଠି ଶୁଭୁଛି?
ହଁ।
ଦେଖିଲ ଦେଖିଲ, ମୋ ଦେହ ହାତ କଣ କୁଣ୍ଡେଇ ହଉଛି ବହୁତ ଜୋରସେ।
ଆରେ କଣ ଗୋଟେ କୁଣ୍ଡେଇ ହଉଥିବ ଆଉ। ତୁମେ ଆଇଲ ଆଇଲ, ବସ ବସ, ଆସ, ବସ ବସ। କଣ? ଆରେ କୁଣ୍ଡଉଛି କି? ଆରେ ବାଇଗଣ କି ସାରୁ ଖାଇଥିବ।
ସାଇ ବାବାଙ୍କର 9 ଗୁରୁବାର ବ୍ରତ କରୁଛି, ଆଉ ପୂଜା ତ ଏବେ ସରିଲା, ଆଉ ଖାଇଲି କେତେବେଳେ?
ଆରେ ମୁଁ କଣ ଆଜିକା କଥା କହୁଛି, ତୁମେ କାଲି ଖାଇଥିବ।
ନା ନା, ମୁଁ ସେଗୁଡ଼ା କିଛି ଖାଇନି।
ସମ୍ବାଳୁଆ।
କାଇଁ, କୋଉଠି ସମ୍ବଳ ଲାଗିଛି?
ଧେତ୍ ତରିକା, ମୁଁ ସିନା ଭାବିଲି ତୁମ ଶାଢୀରେ ସମ୍ବଳୁଆଟା ଚଢି ଯାଇଥିବ, କାଳେ ସେଇଥିପାଇଁ କୁଣ୍ଡଉଥିବ ଆଉ।
ତୁମକୁ ଥଟ୍ଟା ଲାଗୁଛି ନାଇଁ? ମୋର ଏଇଠି କଣ ହେଇଯାଉଛି।
ହଉ ହେଲା, ତୁମ ଦେହଟା ଯଦି ଏତେ କୁଣ୍ଡେଇ ହଉଛି ତାହେଲେ ଡାକ୍ତର ପାଖକୁ ଯିବା।
ହଁ, ସେଇଆ କରିବା। ମତେ ସତରେ ଭାରି କଷ୍ଟ ହଉଛି।
ହଉ ହେଲା, ଏବେ ତୁମେ ବାହାରିବ ଗଲ।
ହଉ, ବାହାରୁଛି।
ହଁ ହଁ।
ହଉ, କି କଷ୍ଟ। ନମସ୍କାର।
ନମସ୍କାର।
କୁହନ୍ତୁ, କ'ଣ ହେଇଛି?
ସାର୍, ମୋ ଦେହ ହାତ କୁଣ୍ଡେଇ କୁଣ୍ଡେଇ ଫୁଲିଗଲାଣି।
ଆଚ୍ଛା, କେତେ ଦିନ ଏମିତି ହେଲାଣି?
ନାଇଁ ଆଜ୍ଞା, ଆଜି ଘରେ ପୂଜା କରିବା ପରେ ହଠାତ୍ ଦେହ ହାତ କୁଣ୍ଡେଇ ହେଲା।
ଆଜି କୁଣ୍ଡେଇବା ଆରମ୍ଭ ହେଲା?
ହଁ ଆଜ୍ଞା।
ଚିଙ୍ଗୁଡ଼ି, ବାଇଗଣ, ସାରୁ କିଛି ଖାଇଥିଲେ?
ନାଇଁ ଆଜ୍ଞା।
ବ୍ୟସ୍ତ ହେବାର କିଛି ନାହିଁ, ଏମିତି ବେଳେ ବେଳେ ହୁଏ। ମେଡ଼ିସିନ ଲେଖି ଦଉଛି, ଖାଇଦେବେ, ଠିକ୍ ହେଇଯିବ।
ଆସୁଛି ସାର୍, ନମସ୍କାର।
ପ୍ରଜ୍ଞା, ଏ ପ୍ରଜ୍ଞା।
ହଁ ବୋଉ।
ଟିକେ ଏଠିକି ଆସିଲୁ।
ହଁ ବୋଉ, କହ, କଣ ହେଲା?
ପ୍ରଜ୍ଞା, ଟିକେ ପାନିଆଟା ଆଣିଲୁ, ମୋ ପିଠିଟା ଭାରି କୁଣ୍ଡେଇ ହଉଛି।
ବୋଉ, ପୁଣି କୁଣ୍ଡେଇ ହେଉଛି? କାଲି ତୁ ମେଡିସିନ ଖାଇଥିଲୁ ଟି?
ହଁ ଲୋ ଝିଅ, ଖାଇଛି, ହେଲେ ନିଆଁ ଲଗା କୁଣ୍ଡେଇଟା ଜମା କମୁନି। ତୁ ଯା ଟିକେ ଆଣିଦବୁ।
ଆରେ ପୁଣି କଣ ହେଲା?
ଜାଣିଲ, ମେଡିସିନ ଖାଇଲା ପରେ କୁଣ୍ଡେଇ ହବାଟା ଜମା କମୁନି। ଜୀବନଟା ମୋର ଛଟପଟ ହେଇଗଲାଣି।
ବାପା, ତୁମେ କେତେବେଳେ ଆସିଲ?
ଏଇ ବର୍ତ୍ତମାନ ଆସିଲି, ବ।
ବାପା, ସେ ମେଡିସିନ ଆଉ କାମ କରୁନାହିଁ, ତୁମେ ବୋଉକୁ ନେଇକି ଆଉ ଥରେ ଡାକ୍ତର ପାଖକୁ ଯାଅ।
ଆରେ ତୁ ଠିକ କହିଛୁ, ତ ବୋଉକୁ ନେଇ ଡାକ୍ତର ପାଖକୁ ଆଉ ଥରେ ଯିବି।
ନମସ୍କାର
ନମସ୍କାର।
କୁହନ୍ତୁ କ'ଣ ହେଇଛି?
ସାର୍, ଆପଣ ଯାହା ମେଡିସିନ ଦେଇଥିଲେ ତାକୁ ଖାଇଲି, କୁଣ୍ଡେଇ କୁଣ୍ଡେଇ ମୋ ଦେହ ହାତ ନାଲି ପଡ଼ିଗଲାଣି, ଜମା ଭଲ ହେଲାନି।
ଉପରୁ ଦେଖିଲେ ତ ସେମିତି କିଛି ଜଣାପଡ଼ୁନି, ତେଣୁ ଆମକୁ ଗୋଟେ ଜେନେରାଲ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ।
ଆଜ୍ଞା, ଦେହଟା କୁଣ୍ଡେଇ ହଉଛି, ଏଇଥିପାଇଁ ଅଲ୍ଟ୍ରାସାଉଣ୍ଡ କରିବାକୁ ହବ?
ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିବ କ'ଣ ହେଇଛି। ଆପଣ ରିପୋର୍ଟ ନେଇକି ଆସନ୍ତୁ, ତାପରେ ଦେଖିବା।
ଆମେ ସେଇଠୁ ଗଲୁ, ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଆଣିଲୁ। ଅଲ୍ଟ୍ରାସାଉଣ୍ଡ ବାଲା ଯିଏ କଲା ସେ କହିଲା, ତୁମର ଟିକେ ପ୍ରୋବ୍ଲେମ୍ ଅଛି ଏଥିରେ, ଯାଅ ଡକ୍ଟରକୁ ଦେଖାଅ। ଆମେ ଡକ୍ଟର ଆସି ଦେଖେଇଲୁ।
ଦେଖନ୍ତୁ, ରିପୋର୍ଟ ଯାହା କହୁଛି ତାଙ୍କ କିଡ଼ନୀରେ ପ୍ରୋବ୍ଲେମ୍ ଅଛି।
ସାର୍, କିଡନୀରେ ପ୍ରୋବ୍ଲେମ ଅଛି, ମେଡିସିନ ଖାଇଲେ ଭଲ ହେଇଯିବ ତ?
ମୁଁ ଭାବୁଛି ଆପଣ ଜଣେ କିଡ଼ନୀ ସ୍ପେଶାଲିଷ୍ଟକୁ ନେଇକି ଦେଖାନ୍ତୁ।
ବୋଉ, ତୁ ଏମିତି କଣ ପାଇଁ ମନ ଦୁଃଖ କରି ବସୁଛୁ କହିଲୁ? ଗାଲରୁ ହାତ ଉଠା।
ନାଇଁ ରେ ଝିଅ, ଦେହ କୁଣ୍ଡେଇ ହବାଟା କ'ଣ ଗୋଟେ ରୋଗ? ଡକ୍ଟର ସନ୍ଦେହ କରୁଛନ୍ତି ମୋର ବୋଧେ ଗୋଟେ କିଡନୀ ଖରାପ ହେଇଯାଇଥିବ।
ବୋଉ, ତୁ ଏତେ କଥା ଭାବନା, ଆମେ ପରା ସାଇବାବାଙ୍କର 9 ଗୁରୁବାର ବ୍ରତ କରିଛୁ।
ମତେ କାହିଁ ଭାରି ଭୟ ଲାଗୁଛି।
ବୋଉ, କାଲି ଡକ୍ଟର ଦେଖି ସାରନ୍ତୁ, ସବୁ ଜଣା ପଡିବ। ତୁ ଏବେଠାରୁ କଣ ଏମିତି ଭାଙ୍ଗିଗଲେ କେମିତି ହବ? ବୋଉ, ତୁ ସାଇବାବାଙ୍କୁ ଡାକ, ମୋ ମନ କହୁଛି ସେ ଆମ ଡାକ ନିଶ୍ଚିତ ଶୁଣିବେ। ବୋଉ, ଚାଲିଲୁ, କିଛି ଖାଇଦବୁ।
ନାଇଁ, ଭୋକ ନାହିଁ, ତୁ ଖାଇଦବୁ ଯା।
ଜଣେ ପ୍ରଫେସର, ତାଙ୍କ କତିକି ଦେଖା କଲୁ। ସିଏ ବି ସେୟା କହିଲେ ବହୁତ କ୍ରିଟିକାଲ କଣ୍ଡିସନ୍, ପେସେଣ୍ଟ କଥା ଆମେ କହିପାରିବୁନି, ବହୁତ ପଇସା ଖର୍ଚ୍ଚ ହେବ, ଅଳ୍ପ ଲୁଣ, ଛୋଟ ସଂସାର, କ'ଣ କରିବା। ସେଇଠୁ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ବଡ଼ ହସ୍ପିଟାଲ ଦୁଇଟା ବୁଝିଲୁ। ମୋ ସାନ ଭାଇର ସାଙ୍ଗ ଥାଏ, ସିଏ ବି ସେଇ କଥା କହିଲେ, ଆମେ ବାହାରୁ ଡାକ୍ତର ଯଦି ମଗେଇକି କରିବୁ ବହୁତ ପଇସା ଖର୍ଚ୍ଚ ହେବ, କିନ୍ତୁ ବହୁତ କଷ୍ଟ, ପେସେଣ୍ଟ ବଞ୍ଚେଇବା ବହୁତ କଷ୍ଟ। ଏମିତି ଆସୁଥାଉ ଦିନକର ସନ୍ଧ୍ୟାବେଳର କଥା, ମୁଁ ଏମିତି କାନ୍ଦି କାନ୍ଦି ବୁଲୁଛି ଯେ ମୁଁ ଛୋଟ ସଂସାର କ'ଣ ରହିବ, ବାବା କ'ଣ କରିବେ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଭାସିଗଲି।
ହେ ସାଇ ବାବା, ଆପଣଙ୍କୁ ମୁଁ ଜୀବନ ସାରା ପୂଜା ଅର୍ଚ୍ଚନା କଲି, ମୋର କି ଦୋଷ ଥିଲା ମୋତେ ଏତେ ଦଣ୍ଡ ଦେଉଛ? ମୁଁ ଜାଣେ ବାବା, ଆପଣଙ୍କ ଦୁଆରକୁ ଯିଏ ଆସିଛି ସେ କେବେ ଖାଲି ହାତରେ ଫେରିନି।
ଆରେ ମା,
ବଡ଼ ବାପା, ତୁମେ କୋଉଠି ଯାଉଛ?
ତୋ ବଡ ମାକୁ ଡକ୍ଟର ପାଖକୁ ନେଇକି ଯାଉଛି।
ବଡ଼ ବାପା, ବଡ଼ ମାକୁ ଭଲ କରିକି ଆଣିବ।
ହଠାତ୍ ମନେ ପଡ଼ିଗଲା ମୋର ଜଣେ ବନ୍ଧୁ ବିରଞ୍ଚି ବାବୁଙ୍କ କଥା।
ଧୀରଜ ଭାଇ, ନମସ୍କାର।
ନମସ୍କାର ଭାଇ। ଆରେ ବଳରାମ ବାବୁ, ଆରେ ବହୁତ ଟେନସନ୍ ଲାଗୁଛନ୍ତି, କ'ଣ ହେଇଛି କି?
ହଁ ରେ ଭାଇ, ଚିନ୍ତା କରିବିନି ତ ଆଉ କ'ଣ କରିବି? ମୋ ଭାଗ୍ୟ ତ ସେମିତି ପକେଇ ଦେଇଛି।
କ'ଣ ହେଇଛି ବଳରାମ ବାବୁ?
କ'ଣ କହିବି ବିରଞ୍ଚି ବାବୁ, ମୋ ସଂସାର ଉଜୁଡ଼ି ଯିବାକୁ ବସିଲାଣି। ପ୍ରମିଳାର ଗୋଟାଏ କିଡନୀ ଖରାପ ହୋଇଯାଇଛି।
କ'ଣ କହୁଛନ୍ତି?
ଡାକ୍ତର କହିଛନ୍ତି ଭେଲୋର ନେଇଯିବାକୁ। କ'ଣ କେମିତି କରିବି କିଛି ବୁଦ୍ଧି ଦେଖାଯାଉନି ଭାଇ।
ଧୈର୍ଯ୍ୟ ଧର ଭାଇ, ଭଗବାନ ଉପରେ ଭରସା ରଖ। ଆପଣ ଭେଲୋର ଯିବ ତ?
ଡାକ୍ତର କହିଛନ୍ତି ସେଠାକୁ ଯିବାକୁ।
ଶୁଣ ବଳରାମ ବାବୁ, ମୋ ଝିଅ ଜୁଇ ଭେଲୋରରେ ଡକ୍ଟର ଅଛନ୍ତି, ଆପଣଙ୍କର ସେଠି କିଛି ଅସୁବିଧା ହେବନି।
ଯାହା ବି ହଉ ଭଲ ହେଲା ଭାଇ, ମୁଁ ଆପଣଙ୍କ ସାହାଯ୍ୟ କେବେ ଭୁଲି ପାରିବିନି ଭାଇ।
ସେମିତି କୁହନି ସାଙ୍ଗ, ଯେ ସାଙ୍ଗ ହୋଇ ତୁମର କାମରେ ନ ଆସିଲି ତାହେଲେ କି ସାଙ୍ଗ?
ଆଉ ଏବେ ରେଲୱେ ଷ୍ଟେସନ ଯାଉଛି, ମୁଁ ଟିକେଟ କରିବି ଭାଇ। ହଉ ଭାଇ, ବହୁତ ଧନ୍ୟବାଦ। ହଉ, ମୁଁ ଆସୁଛି ଭାଇ। ସାର୍, ମୋ ସ୍ତ୍ରୀର ରିପୋର୍ଟ କ'ଣ ହେଲା ସାର୍?
ଦେଖନ୍ତୁ ଆଜ୍ଞା, ପେସେଣ୍ଟର ଅବସ୍ଥା ଭାରି ସିରିୟସ୍, ତୁରନ୍ତ ଅପରେସନ କରିବାକୁ ପଡ଼ିବ।
ସାର୍, ଅପରେସନ ପାଇଁ କେତେ ଟଙ୍କା ପଡ଼ିବ ସାର୍?
ପାଖାପାଖି 27-28 ଲକ୍ଷ ଟଙ୍କା ଦରକାର ହବ। ଶୀଘ୍ର ଯୋଗାଡ଼ କରନ୍ତୁ।
ଆଜ୍ଞା।
ଆପଣ ତ ଆମ ଓଡ଼ିଶାରୁ ଆସିଛନ୍ତି, ଏଠି ରହୁଛନ୍ତି କୋଉଠି?
ଗୋଟାଏ ଲଜରେ ରହୁଛୁ ସାର୍।
ଓକେ, ଏବେ ଆପଣ ଆସିପାରନ୍ତି।
ହେ ସାଇନାଥ, ମୁଁ କି ପାପ କରିଥିଲି ମତେ ଏପରି ଦଣ୍ଡ ଦେଉଛ ପ୍ରଭୁ? ଦେହଟା କୁଣ୍ଡେଇ ହେଲା ଯେ ସେଥିରୁ ଏତେ ବଡ଼ ରୋଗ ବାହାର କରିଦେଲ ପ୍ରଭୁ। କାହିଁକି ମତେ ଏତେ କଲବଲ କରୁଛ ପ୍ରଭୁ? ମୁଁ ପରା ଆପଣଙ୍କର ଭକ୍ତ, 9 ଗୁରୁବାର ବ୍ରତ ରଖିଛି, ଏଇଥିପାଇଁ କଣ ମତେ ଏତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ ପ୍ରଭୁ? ହେ ସାଇନାଥ, ମତେ ରକ୍ଷା କର ପ୍ରଭୁ।
ନାନୀ, ତମେ ଏମିତି କଣ କହୁଛ? ତମେ ଟିକେ ରେଷ୍ଟ ନିଅ।
ମୋ ଭାଗ୍ୟରେ ପୁଣି ଏମିତି ଭୋଗିବାକୁ ଥିଲା? 1000 କି 2000 ନୁହଁ, 28 ଲକ୍ଷ ଟଙ୍କାର ଦଣ୍ଡ ଭୋଗିବାକୁ ପଡ଼ିବ।
ତମେ ଏମିତି କାହିଁ ଭାବୁଛ କହିଲ? ଯାହା ଭାଗ୍ୟରେ ଥିବ ତା ଭୋଗିବାକୁ ପଡ଼ିବ। ତମେ ସବୁ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ମତେ କିଛି ଭଲ ଲାଗୁନି।
ଦେଖ, 2 ଦିନ ପରେ ଅପରେସନ, କିଛି ନ ଭାବି ତୁମେ ଶୋଇପଡ଼। ମୋ ଭଳିଆ ଲୋକକୁ ଏଭଳି ଭୋଗିବାକୁ ଥିଲା ଭାଉଜ।
ତମେ ଏମିତି ବ୍ୟସ୍ତ ହେଲେ ହବ? ତମେ ଭାଙ୍ଗି ପଡନି। ତମେ ଗଲ ଖାଇବ, ଯାଅ। ନାନୀ, ତମେ ଟିକେ ରେଷ୍ଟ ନେଇଯାଅ।
ଆମେ ହୋଟେଲ ରହୁ ସତ, ଖାଇବା ପିଇବା କାହାର ଠିକ୍ ଠାକ୍ ନଥାଏ। ପାଗଳ ପ୍ରାୟ ଖାଲି କାନ୍ଦିକିରି ବୁଲେ। ଆଉ ଆକୁ କହେ ଦୁଃଖ, ତାକୁ କହେ ଦୁଃଖ, ତାକୁ କହେ ଦୁଃଖ। ଯେଉଁ ଯିଏ ଦେଖାହେଲା ବାଟେଇବି ତାକୁ କହେ, ଭାଇ ମୋର ଅବସ୍ଥା ଏଇଆ, କ'ଣ ମୁଁ ଭଲ ହେବି, ମୋ ମିସେସ୍ ଭଲ ହେବ?
ମୋ ସଂସାରର ପୁଣି ପୂର୍ବ ଭଳି ରହିବ। ଜଣେ ହାର୍ଡ଼ୱେର୍ ଷ୍ଟୋର୍ ବାଲା ଭଦ୍ରଲୋକ, ବହୁତ ଏଜୁକେଟେଡ଼ ଲୋକ, ସେ ଦୋକାନ କରିଛନ୍ତି। ତାଙ୍କ ପାଖରେ ବସିକି ମୁଁ ମୋ ଦୁଃଖ ବାଣ୍ଟୁଥାଏ, କାନ୍ଦୁଥାଏ ସେଠି ବସିକିରି। ଖରାବେଳ 2ଟାରୁ 3ଟା ଭିତରେ ସେଇଠୁ କଥାବାର୍ତ୍ତା ହେଲା ପରେ କହିଲେ, ନାଇଁ ଆପଣ ଏତେ ଅଧୈର୍ଯ୍ୟ ହୁଅନ୍ତୁନି, ଠାକୁର ଅଛନ୍ତି, ଭଲ କରିବେ। ମୁଁ ସାଇବାବାଙ୍କ ସବୁବେଳେ 24 ଘଣ୍ଟା, ଦିନରେ 24 ଘଣ୍ଟା ଏକ କରିଦେଇକି ରାତିରେ ନିଦ ହୁଏନି। ଏଠୁ କଟକରୁ ନେଇଯାଇଥିଲି ଯେଉଁ ବିଗ୍ରହଟିକ, ସେ ବିଗ୍ରହଙ୍କୁ ରଖିକିରି ସବୁବେଳେ ପୂଜା କରୁଥାଏ, ସବୁବେଳେ କାନ୍ଦିକି ତାଙ୍କ ପାଖରେ ଲୁହ ଅଶ୍ରୁ ଗଡ଼ଉଥାଏ। ଏମିତି ହେଇକିରି ଆସିଲି। ମୁଁ କହିଲି ଦେଖିବା କ'ଣ କରୁଛନ୍ତି।
ପ୍ରମିଳା, ଏ ପ୍ରମିଳା, ଆରେ କାହିଁକି ଚିନ୍ତା କରୁଛୁ? ଆରେ ମା, ମୁଁ ପରା ତୋ ପାଖରେ ପାଖରେ ଅଛି। ଆରେ ମୋ ଶରଣକୁ ଯିଏ ଆସିଛି ସିଏ କେବେ ଖାଲି ହାତରେ ଫେରିନି। ମା, ତୁ କାହିଁକି ଚିନ୍ତା କରୁଛୁ? ମୋ ପାଇଁ ତୁ 9 ଗୁରୁବାର ବ୍ରତ କରିଛୁ, ତୋର କିଛି ଅସୁବିଧା ହବନି, ତୁ ଭଲରେ ଭଲରେ ଘରକୁ ଫେରିଯିବୁ। ତୁ ଚିନ୍ତା କରନା ମା, ସବକା ମାଲିକ ଏକ।
ବାବା,
ଆରେ କଣ ହେଲା, କଣ ହେଲା ପ୍ରମିଳା?
ନାନୀ, ତମେ ଏମିତି ଚିତ୍କାର କାଇଁ କଲ?
ବାବା, ବାବା,
ବାବା?
ସାଇ ବାବା ଆସିଥିଲେ।
ସାଇ ବାବା?
କଣ କହୁଛ ତୁମେ?
ମିଛ କହୁନି, ସାଇ ବାବା ଆସିଥିଲେ। ତାଙ୍କ ହାତରୁ ଉଜ୍ଜଳ ଜ୍ୟୋତି ବାହାରୁଥିଲା। ମୋ ଦେହରୁ କଣ କେଜାଣି କଳା କଳା ପୋକ ଭଳିଆ ବାହାରି ଯାଉଥିଲା। ବାବା କହିଲେ ତୋର କିଛି ହବନି, ତୋ ଦେହ ଭଲ ହେଇଯିବ, ତୋ ଦେହ ଭଲ ହେଇଗଲେ ଶିରିଡି ଦର୍ଶନ କରିବାକୁ ଆସିବୁ।
ତାମାନେ ବାବା ଆମ ଡାକ ଶୁଣିଲେ?
ବାବାଙ୍କୁ ଦର୍ଶନ ପାଇବା କିଛି ସାମାନ୍ୟ କଥା ନୁହେଁ। ଏତେ ବଡ ବଡ ତପସ୍ୱୀ ବାବାଙ୍କୁ ଦର୍ଶନ କରନ୍ତି।
ସବୁ ସେଇ ସାଇ ବାବାଙ୍କ ଲୀଳା। ଓମ୍ ସାଇରାମ।
ପ୍ରମିଳା, ମୋ ମନ କହୁଛି ତୁମେ ଭଲ ହୋଇଯିବ। ଆମେ ସାଇବାବାଙ୍କ କୃପାରୁ ଭଲରେ ଓଡ଼ିଶାକୁ ଫେରିଯିବା।
ସତରେ ନାନୀ, ତମେ ନିଷ୍ଠାରେ ସାଇବାବାଙ୍କୁ ଡାକିଛ, 9 ଗୁରୁବାର ବ୍ରତ ବି କରିଛ, ତମକୁ କଣ ସାଇବାବା କଷ୍ଟ ଦେବେ?
ଆଚ୍ଛା ସିଷ୍ଟର, ମୁଁ ଲେଖିକି ଦେଉଛି, ପ୍ରମିଳା ମହାନ୍ତିଙ୍କର ସବୁ ଟେଷ୍ଟ କରେଇନେବେ। ରିପୋର୍ଟ ଆସିବା ମାତ୍ରେ ତୁରନ୍ତ ମୋତେ ଇନଫର୍ମ କରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଜଲ୍ଦି ଓଟି ବ୍ୟବସ୍ଥା କରୁଛି। ନର୍ସ, ରିପୋର୍ଟ ପାଇଁ ଜଲ୍ଦି ପଠେଇବେ। ମୁଁ ଆସୁଛି।
କଣ ହେଲା?
ମତେ ଭାରି ଡର ଲାଗୁଛି।
ଡର କଣ? ତୁମେ କିଛି ଭାବନି, ତୁମେ ପରା ସାଇବାବାକୁ ଧରିଛ।
ତାଙ୍କୁ ତ ଡାକି ଡାକି ମୁଁ ଏଇଠି ଶୋଇଛି।
ନାନୀ, ତମେ କାହିଁକି ବ୍ୟସ୍ତ ହଉଛ? ବାବା ତୁମ ପାଖେ ପାଖେ ଅଛନ୍ତି, ଦେଖିବ ତମର କିଛି ହବନି।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ସିଷ୍ଟର, ରିପୋର୍ଟ ଆଣିଲ ତ?
ଆଜ୍ଞା ସାର୍, ଏସବୁ ପ୍ରମିଳା ମହାନ୍ତିଙ୍କ ଟେଷ୍ଟ ରିପୋର୍ଟ।
ଓକେ। ଆରେ, ଏମିତି କେମିତି ହେଲା? ଓଡ଼ିଶା ରିପୋର୍ଟ ଆଉ ଏଇ ରିପୋର୍ଟ ଡିଫରେଣ୍ଟ ହେଲା। ଯଦି ଏହା ସତ ହୋଇଥାଏ ତେବେ ମିରାକେଲ।
କଣ ହେଇଛି ସାର୍?
ଆରେ କଣ କହିବି, ମୁଁ ନିଜକୁ ବି ବିଶ୍ୱାସ କରିପାରୁନି।
ମାନେ?
ଆପଣମାନେ ଯୋଉ ଓଡ଼ିଶାରୁ ଯୋଉ ରିପୋର୍ଟ ନେଇକି ଆସିଥିଲେ, ମୁଁ ତାକୁ ପୁଣି ଟେଷ୍ଟ ପାଇଁ ପଠେଇଥିଲି। ରିପୋର୍ଟଟି ପୁରା ନେଗେଟିଭ ବାହାରିଲା।
ସାର୍, ମୁଁ କିଛି ବୁଝିପାରୁନାହିଁ ସାର୍।
ଆରେ ମୁଁ ସତ କହୁଛି, ମ୍ୟାଡମ କିଡନୀ ଏବେ ଓକେ ଅଛି। ଏବେ ଓଡ଼ିଶା ଆପଣ ଯାଇପାରନ୍ତି।
ସାର୍ ନମସ୍କାର।
ଡାକ୍ତର ବାବୁ, ଆମକୁ ଆପଣ ବଞ୍ଚେଇ ଦେଲେ ଡାକ୍ତର ବାବୁ।
ଆପଣଙ୍କ ଋଣ ଆମେ ତାକୁ ଶୁଝି ପାରିବୁନି ସାର୍।
ନୋ ନୋ, ମୁଁ କଣ ବଞ୍ଚେଇଲି? ଏଇଟା ଗୋଟେ ମିରାକେଲ। ବରଂ କୁହ ଆପଣଙ୍କୁ ଭଗବାନ ବଞ୍ଚେଇଲେ।
ସେ ସାଇ ବାବା ହିଁ ଆମକୁ ରକ୍ଷା କଲେ ଡାକ୍ତର ବାବୁ। ସବୁ ସେଇ ସାଇ ବାବାଙ୍କର ଇଚ୍ଛା। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ମୁଁ ସେଇଠି ବାବାଙ୍କୁ ପ୍ରଣାମ କଲି। ମୁଁ କହିଲି, ବାବା ଯେ ଆମକୁ ଅପରେସନ୍ ପୂର୍ବରୁ ଭଲ କରିଦେଇଛନ୍ତି, ସେ ଜିନିଷ ମୋ ହୃଦବୋଧ ହେଲା। ମୁଁ କହିଲି, ପ୍ରଣାମ କରୁଛି ବାବା, ତୁମକୁ କୋଟି କୋଟି ପ୍ରଣାମ। ଆପଣ ମୋ ସଂସାର ବଞ୍ଚେଇ ଦେଲେ, ମୋ ପିଲା ଛୁଆ ଭଲରେ ରହିବେ। ଏଇ କଥା କହିକି ଆମେ ଡାକ୍ତର ମୁଖାକୁ ପ୍ରଣାମ କଲୁ। ସେଇଠୁ ଆସିଲୁ, ଆସିକି ଟିକେଟ୍ କଲୁ। ଟିକେଟ୍ କରି ପୁଣି ଓଡ଼ିଶା ଆସିବା ବ୍ୟବସ୍ଥା କଲୁ। ଓଡ଼ିଶା ଆସିକିରି ଏପର୍ଯ୍ୟନ୍ତ ବାବାଙ୍କ ଚରଣାଶ୍ରିତ ମୁଁ ଅଛି, ବାବାଙ୍କ ସାଙ୍ଗରେ ସବୁବେଳେ ଅଛି, ବାବାଙ୍କ ସବୁ ଗୁରୁବାର ଯାଉଛି ମନ୍ଦିର, ବାବାଙ୍କୁ ଘରେ ଭକ୍ତିଭାବପୂର୍ଣ୍ଣରେ ଯେତିକି ସକ୍ଷମ ମୋ ପିଲା ଛୁଆ ସହିତ ସମସ୍ତେ ଆମେ ଧ୍ୟାନ କରୁ, ସମସ୍ତେ ପ୍ରାର୍ଥନା କରୁ। ବାବା ଆମକୁ ଏପର୍ଯ୍ୟନ୍ତ ସବୁ ଭଲରେ ରଖିଛନ୍ତି। ଓମ୍ ସାଇରାମ।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ Odisha Television Limited, plot number 2930, Chandaka Industrial Estate, KIIT Patia, Bhubaneswar 751024।